ସମ୍ବଲପୁର ବିଶ୍ୱବିଦ୍ୟାଳୟର 58ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଓ ଆଇଆଇଏମ୍ ନିର୍ଦ୍ଦେଶକ ପ୍ରଫେସର ମହାଦେବ ଜୟସ୍ୱାଲ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଡକ୍ଟର ପ୍ରତିଭା ଶତପଥୀଙ୍କୁ ଗଙ୍ଗାଧର ଜାତୀୟ କବିତା ପୁରସ୍କାର ପ୍ରଦାନ କରାଯିବା ସହ ସମାଜ ସେବା, କଳା, ସଂସ୍କୃତି, ଶିକ୍ଷା ଓ ଅନ୍ୟାନ୍ୟ କ୍ଷେତ୍ରର ଅବଦାନ ପାଇଁ ବହୁ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି, କୁଳ ସଚିବଙ୍କ ସମେତ ସବୁ ପ୍ରଫେସର, ଛାତ୍ରଛାତ୍ରୀଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ବିଶ୍ୱବିଦ୍ୟାଳୟର 58 ବର୍ଷର ଗୌରବମୟ ଇତିହାସ ଉପରେ ଆଲୋଚନା କରିଥିଲେ। ତେବେ ଆଗାମୀ ଦିନରେ ସମ୍ବଲପୁରୀ ଭାଷାରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପଦକ୍ଷେପ ନିଆଯିବ ବୋଲି କାର୍ଯ୍ୟକ୍ରମରେ ସୂଚନା ଦିଆଯାଇଛି।
ସମ୍ବଲପୁର ବିଶ୍ୱବିଦ୍ୟାଳୟର 58ତମ ପ୍ରତିଷ୍ଠା ଦିବସରେ ଯେନ୍ ସମ୍ମାନିତ କରିଛନ୍, ସେଥିର୍ଲାଗି ମୁଇଁ ବିଶ୍ୱବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛେଁ। ଆଉ ଯେନ୍ ସମ୍ମାନରେ ମୋତେ ସମ୍ମାନିତ କରିଛନ୍, ସେଥିର୍ଲାଗି ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବାର ତରଫରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁଁ। ଏଇ ଯେନ୍ ସମ୍ମାନରେ ସମ୍ମାନିତ କଲେ, ଆଗାମୀ ଦିନରେ ମୋତେ ଆଉ ଟିକେ ସେବା କରବାର୍ ଲାଗି, ଏଇଟା ଗୋଟେ ଉତ୍ସାହିତ କରବାର୍ ଲାଗି ଯେନ୍ ସମ୍ମାନିତ କରିଛନ୍ତି।
ସମ୍ବଲପୁର ଗୋଟିଏ ସାରସ୍ୱତ କ୍ଷେତ୍ର। ଏଇଠି ଜାତୀୟ ସ୍ତରର ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବୀର ସୁରେନ୍ଦ୍ର ସାଏ ଟେକ୍ନୋଲୋଜିକାଲ ୟୁନିଭର୍ସିଟି, ବୁର୍ଲାର ଭିମସାର ମେଡ଼ିକାଲ କଲେଜ, ବହୁ ପୁରାତନ, ସବୁଠୁ ପୁରାତନ ଗଙ୍ଗାଧର ମେହେର କଲେଜରୁ ଆଜି ୟୁନିଭର୍ସିଟି ରୂପ ନେଲାଣି। ଏଇଠି ଆଇଆଇଏମ୍ ସ୍ଥାପିତ ହେଇଛି, ଏଇଠି ଓୟୁଟିର ଚିପଲିମା କ୍ୟାମ୍ପସ୍ ଅଛି, ଏଇଠି ଓପନ୍ ୟୁନିଭର୍ସିଟି ଅଛି। ଏ ପ୍ରକାର ସାତ ସାତଟି ୟୁନିଭର୍ସିଟି ସ୍ତରର ଇନଷ୍ଟିଟ୍ୟୁସନ୍ ସମ୍ବଲପୁରରେ ଅଛି। ସମ୍ବଲପୁରକୁ ଏକ ଜ୍ଞାନ ଆଧାରିତ ଅର୍ଥନୀତିର ପେଣ୍ଠସ୍ଥଳ ବନେଇବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି ଓ ସମ୍ବଲପୁର ୟୁନିଭର୍ସିଟି ଆଞ୍ଚଳିକ ଆବଶ୍ୟକତାକୁ ଧ୍ୟାନ ରଖି ଏଠିକାର ନୂଆ ପିଢ଼ିକୁ ବୌଦ୍ଧିକ ସ୍ତରରେ ତାକୁ ପ୍ରସ୍ତୁତ କରିବା, ତାଙ୍କୁ ଉଦ୍ୟମିତା ଆଡ଼କୁ ନେଇଯିବା, ଏଗୁଡ଼ିକ ୟୁନିଭର୍ସିଟିର କାମ। ମୋର ପୁରା ବିଶ୍ୱାସ, ୟୁନିଭର୍ସିଟିର 58 ଜନ୍ମଦିନ ଅବସରରେ ଆଜି ସମସ୍ତେ ଆମେ ମିଶିକି ୟାକୁ ଆହୁରି ଉପରକୁ ନେବାର ସଂକଳ୍ପନା କରୁ। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟ ମିଶିକି ୟାକୁ ଭାରତ ସରକାରଙ୍କର ପିଏମ୍ ଉଷା ଯୋଜନାରେ ସମ୍ବଲପୁର ୟୁନିଭର୍ସିଟିକୁ ଅଗ୍ରାଧିକାର ଦିଆଯାଇଛି। 100 କୋଟି ଟଙ୍କାର ଦାୟିତ୍ୱ ରାଜ୍ୟ ସରକାରଙ୍କର ଅନୁରୋଧ କ୍ରମେ କେନ୍ଦ୍ର ସରକାର ଉପଲବ୍ଧ କରାଇଛି। କେବଳ ଏତିକି ନୁହେଁ, ଆଗାମୀ ଦିନରେ ସମ୍ବଲପୁର ୟୁନିଭର୍ସିଟି ତଥା ଏଠିକାର ଯେଉଁ ଗୁଡ଼ିଏ ଇନଷ୍ଟିଚ୍ୟୁଟର ନାଁ ମୁଁ ଉଲ୍ଲେଖ କଲି, ମିଳିତ ଭାବେ ଏ ଅଞ୍ଚଳର ତଥା ଆମ ରାଜ୍ୟର, ଆମ ଦେଶର ଆବଶ୍ୟକତାକୁ ପୂରା କରିବେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।